ଏବେ ଆମ ପାଖରେ ଅଛନ୍ତି ଜଣେ ଭାଉଜ। ଏ ଭାଉଜ ଆଜି ଗୋଟେ କ'ଣ ନୂଆ ଟାଇପର ଶାଗ କ'ଣ ଭଜା ଦେଖେଇବେ ଗୋଟେ। କ'ଣ ଦେଖେଇବେ ଭାଉଜ ଆଜି?
ଆଜି ଦୁବ ଆଉ ମୁଥାମୂଳ ଶାଗ ଭଜା ହବ।
ଘାସ?
ଆଜ୍ଞା।
ମାନେ ଏଇଥିରେ ଆମେ ଏବେ ଶାଗ କରି ଖାଇବା?
ଆଜ୍ଞା।
ଘାସ ତ ମଣିଷ ଖାଆନ୍ତିନି।
ଶାଗ, ଏଇ ସେ ଶାଗ ଭଜା ଆମ ବାପା କରୁଥିଲେ ଆଗରୁ, ଆମ ଛୁଆ ବେଳରୁ ଆମେ ଖାଇଥିଲୁ।
ଆଜ୍ଞା, ଭାରି ଇଣ୍ଟରେଷ୍ଟିଂ ହବ। ମାନେ ଘାସକୁ କେବେ ମୁଁ ଖାଇନି କି ଭାବିନଥିଲି, ଆଜି ସେଥିରେ ଶାଗ ହବ, ଦେଖିବା କେମିତି ହଉଛି। ଭାଉଜ, ଏଥିରେ କ'ଣ କ'ଣ ପଡ଼ିବ?
ଏଥିରେ ପଡିବ ନଡ଼ିଆ କୋରା, ବଢି, ଆଉ ଲଙ୍କା, ରସୁଣ, ତେଲ, ଏଥିରେ ଭଜା ହବ।
ଯେମିତି ଘରେ ରୋଷେଇ ହୁଏ, ଯାହା ଯାହା ସରଞ୍ଜାମ ପଡେ, ସେଇ ସବୁ ପଡିକିନା ହବ।
ପଡିକି ହବ।
ମାନେ ଗୋଟେ ବଢିଆ ଗୋଟେ ଶାଗ ହବ, ନାଇଁ?
ଆଜ୍ଞା।
ଦେଲେ ଭାଉଜ। ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଦୁବ ଘାସ, ଏଇଟା ହଉଛି ମୁଠାମୂଳ ଘାସ। ମାନେ ଏଇଟାକୁ ଗାଈ ଗୋରୁ ଖାଆନ୍ତି, ଏଇଟାକୁ ବି ଗାଈ ଗୋରୁ ଖାଆନ୍ତି। ମୁଁ କେବେ ଜାଣିନଥିଲି ଯେ ମଣିଷ ବି ଏଇଟା ଖାଇପାରେ, କିନ୍ତୁ ଏଇଥିରେ ବି ଗୋଟେ ଆଇଟମ୍ ହେଇପାରିବ, ମୁଁ ଆଜି ଶୁଣିଲି। ଦେଖିବା ଭାଉଜ କେମିତି ଏଇଟା ବନଉଛନ୍ତି। ଏଇଟା ଦେହ ପାଇଁ ବହୁତ ଉପଯୋଗୀ ପଢିଥିଲି, ଏଇଟା ବି ପୂଜା ପର୍ବାଣରେ ଲାଗେ। ଦେଖିବା କ'ଣ କରୁଛନ୍ତି ଭାଉଜ, କେମିତି କରିବା ଭାଉଜ?
ଆଗେ ତେଲ ପକେଇବା।
ତେଲ ପକେଇବା, ଠିକ ଅଛି। କେତେ ତେଲ ପକେଇବେ? ପକେଇଲେ 2 ଚାମଚ ତେଲ ନା? ଠିକ ଅଛି। ତାପରେ?
ତାପରେ ଫୁଟଣ ପକେଇବା।
ଫୁଟଣ ପକେଇବା।
ତାପରେ ଲଙ୍କା।
ଶୁଖିଲା ଲଙ୍କା ନା? ଏବେ କ'ଣ କରିବା?
ରସୁଣ ପକେଇବା।
ରସୁଣ ପକେଇଦେବା।
ଶାଗ ପକେଇବା।
ଶାଗ ପକେଇଦେବା। ଆଚ୍ଛା, କାଟିକି ରଖିଛନ୍ତି ନା?
ଆଜ୍ଞା।
ଦୁବ ଏବଂ ମୁଠାମୂଳ ଶାଗ ମିଶିକି ପକେଇଛନ୍ତି, ସେଟା ପକେଇଦେବା। ଏଟାକୁ ଧୋଇକି ରଖିଛନ୍ତି ଆପଣ, କାଟି ଦେଇକି।
ଆଜ୍ଞା।
ଏବେ କ'ଣ କରିବା?
ଲୁଣ ପକେଇବା।
ଲୁଣ ପକେଇବା।
ଟିକେ ବଡ଼ି ପକେଇବା।
ବଡ଼ି ପକେଇବା। ବଡ଼ି ଚୁରା ବି ରଖା ହେଇଛି, ଟିକେ ଫ୍ରାଏ କରିଦେଇକି ବଡ଼ି, ସେ ବଡ଼ି ଚୁରାଟାକୁ ପକେଇଦେବା ନା?
ଆଜ୍ଞା। ଏଥିରେ ବି ମାଛ ପକେଇ ପାରିବା। ପ୍ରାୟ ବି ଚିଙ୍ଗୁଡ଼ି ପକେଇକି ବି ଭାଜି ପାରିବା।
ଚିଙ୍ଗୁଡ଼ି ପକେଇ ପାରିବା। ଯେମିତି ଅନ୍ୟ ଶାଗରେ ଆମେ ସବୁ ଛୋଟ କଟା ଆଳୁ, ବାଇଗଣ କିମ୍ବା ଚିଙ୍ଗୁଡ଼ି ଫ୍ରାଏ କରି ପକେଇ ପାରୁ, ସେମିତି ହିଁ ପକେଇ ଦେଇପାରିବେ ଏଥିରେ, ଆଉ ଟେଷ୍ଟଟାକୁ ବଢ଼େଇ ଦେଇପାରିବେ ଏହାର।
ବଢ଼େଇ ଦେଇପାରିବେ।
ଠିକ ଅଛି, ଏବେ କ'ଣ କରିବା?
ଟିକିଏ ପାଣି ଦେବା।
ଟିକେ ପାଣି ଦେବା, ଠିକ ଅଛି। ନିଅନ୍ତୁ। ପାଣିରେ କାହିଁକି ଦେଲେ ଭାଉଜ?
ଟିକେ ସିଝିବ, ଟିକେ ନରମ ହବ ଶାଗ।
ବେସିକାଲି ଘାସ ଜାତୀୟ କିମ୍ବା ଶାଗ ଜାତୀୟ ଜିନିଷ ଟିକେ ଟାଁସିଆ ଥାଏ, ପାଣି ଦେଇଦେଲେ ଏଇଟା ଟିକେ ନରମ ହେଇଯିବ, ନରମ ହେଲେ ଖାଇବାକୁ ଭଲ ଲାଗିବ। ଏବେ କ'ଣ କରିବା?
ନଡ଼ିଆ ପକେଇବା।
ନଡ଼ିଆ ପକେଇଦେବା। ଏଇଟା ରେଡି ହେଇଗଲା ଅଲମୋଷ୍ଟ। ଆଚ୍ଛା, ନଡ଼ିଆ କେତେ ପକେଇବା ଭାଉଜ? ନଡ଼ିଆ କୋରାକୁ 2-3 ଚାମଚ ପକେଇଦେବେ, ମିଠା ବି ଲାଗିବ ଆଉ ଟେଷ୍ଟି ବି ହେଇଯିବ, ଟିକେ କ୍ରିମି ବି ଲାଗିବ।
ଧନିଆ ପତ୍ର ଥିଲେ ଆହୁରି ବି ଭଲ ହେଇଥାନ୍ତା।
ଧନିଆ ପତ୍ର ପକେଇଲେ ଟିକେ ବାସ୍ନା ବଢିଯିବ ନା?
ଆଜ୍ଞା।
ଦେଖୁଛନ୍ତି ତ, ଆଜି ଆମେ ଗୋଟେ ଏମିତି ଆଇଟମ୍ କଲେ ଯୋଉଟା ଦୁବ ଘାସ ଓ ମୁଠାମୂଳ ଘାସ ସାଙ୍ଗରେ ହେଇଛି। ଏଇ ଜିନିଷ ଗୁଡ଼ା ଆମ ଆଖପାଖରେ ଥାଏ, ସବୁ ଘରରେ ସବୁ ବାଡ଼ିରେ ଥାଏ, କିନ୍ତୁ ଆମେ ଏଟାକୁ ଜାଣିପାରୁନୁ, ଫୋପାଡ଼ି ଦଉ। କିନ୍ତୁ ଦେଖନ୍ତୁ, ଏଇଟା ଏତେ ହେଲ୍ଦି, ଏତେ ନ୍ୟୁଟ୍ରିସିୟସ୍ ଯେ ଡାଇଟିଂ ଯେତେବେଳେ ଲୋକ କରନ୍ତି ନା, ଏଇଟାକୁ ଯଦି ଖାଆନ୍ତି ତାହେଲେ ଜଲ୍ଦି ଡାଏଟ୍ ହୁଏ ଆଉ ଜଲ୍ଦି ଝଡ଼ନ୍ତି ଲୋକମାନେ।
ଶାଗ ବାବୁ, ଏବେ ହେଇଗଲା ଦୁବ ମୁଠାମୂଳର ଶାଗ ଭଜା। ଆପଣ ଚାଖିକି କୁହନ୍ତୁ କ'ଣ ଲାଗିବ।
ହଁ, ନିଶ୍ଚୟ କହିବି। ଗୋଟେ ମିନିଟ୍। ବିଶ୍ୱାସ କରିପାରୁନି, ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ଗୋଟେ ଘାସରେ ଗୋଟେ ଆଇଟମ୍ ତିଆରି କରିକିନା ମୁଁ ଖାଉଛି। ମାନେ ଭାଉଜ, ବହୁତ ବଢ଼ିଆ ହେଇଛି। ଏଇ ଘାସ ଗୁଡ଼ା ଆମେ ଘର ବାଡ଼ିରେ ଥାଏ, ଆମେ ଫୋପାଡ଼ି ଦଉ। ଦେଖନ୍ତୁ ଏଇଟା କେତେ ୟୁଜଫୁଲ୍, ହେଲ୍ଥକୁ ହେଲ୍ଥ ଆଉ ବଢ଼ିଆ ନ୍ୟୁଟ୍ରିସିୟସ୍ ବି ଜିନିଷଟା। ମୁଁ ଆପଣଙ୍କୁ କହୁଥିଲି ନା, ମେଡିସିନାଲ ୟୁଜ୍ରେ ବି ଅଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ଜାଣିବେ କି ଫୋପଡ଼ା ଜିନିଷ ଯେଉଁ ହୁଏ ସେଇଥିରେ ବି କେତେ ବଢ଼ିଆ ଜିନିଷ ହେଇପାରେ।
ଦୁବ ଓ ମୁଥାମୂଳ ଶାଗ ଭଜା।
ପ୍ରଥମେ ଦୁବ ଓ ମୁଥାମୂଳ ଘାସକୁ ଛୋଟ ଛୋଟ କରି କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ରସୁଣ, କଟା ହୋଇଥିବା ଦୁବ ଓ ମୁଥାମୂଳ ଶାଗକୁ ପକାଇ ଭାଜନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ବଡ଼ିଚୁରା ଓ ଅଳ୍ପ ପାଣି ଦେଇ କିଛି ସମୟ ଭାଜନ୍ତୁ। ଏହାପରେ ନଡ଼ିଆ କୋରା ପକାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଦୁବ ଓ ମୁଥାମୂଳ ଶାଗ ଭଜା।
Taste of Odisha.